ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଡ଼ିଶାର ବହୁ ଚର୍ଚ୍ଚିତ ଯୋଡ଼ି ଡିମ୍ପଲ ଓ ସୁମିତଙ୍କ ବିଷୟରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଏକ ମାସ ହେବ ନିଜର ଅଧିକାର ପାଇବା ପାଇଁ ଡିମ୍ପଲ ଲଢ଼େଇ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ କେସ୍ଟି ସବଜୁଡ଼ିସ୍ ବା କୋର୍ଟରେ ରହିଥିବା ବେଳେ ଗତକାଲି ସୁମିତଙ୍କ ଘରେ ଶତାଧିକ ମହିଳା ତାଙ୍କ ଗେଟ୍ ଭାଙ୍ଗିଥିଲେ ଆଉ ଡିମ୍ପଲଙ୍କୁ ତାଙ୍କ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସଙ୍କ ଉଦ୍ୟମ ଫଳରେ ମହିଳାମାନଙ୍କୁ ସେଠାରୁ ଘଉଡ଼େଇ ଦିଆଯାଇଥିଲା। ଆଉ ଏହାପରେ ଡିମ୍ପଲ ବର୍ତ୍ତମାନ ସମୟରେ ଶୀତ କାକରରୁ ରକ୍ଷା ପାଇ ଘରର ବାରଣ୍ଡାରେ ପହଞ୍ଚିଛନ୍ତି ଆଉ ବାରଣ୍ଡାରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଗତକାଲିର ଏହିଭଳି ଘଟଣା ପରେ ଆଜି ସେଠାରେ 144 ଧାରା ଲାଗୁ କରାଯାଇଛି ଆଉ ସେଠାରେ ମାତ୍ର 4 ଜଣରୁ ଅଧିକ ଲୋକ ଏକାଠି ସମୟରେ ନଜର ଆସିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ କହିଛି। ଆଉ ଏହାରି ମଧ୍ୟରେ ଡିମ୍ପଲ ଆଉ ତାଙ୍କ ସହଯୋଗୀ ପ୍ରମିଳା ସେଠାରେ ଅଛନ୍ତି। ଆଉ ସେହି 144 ଧାରା ମଧ୍ୟରେ ବି ମଧ୍ୟ ସେଠାରେ ରହି ଡିମ୍ପଲ ତାଙ୍କ ସ୍ୱାମୀଙ୍କ ପାଖକୁ, ମାନେ ତାଙ୍କ ଶ୍ୱଶୁର ଘରକୁ ଯିବାର ଉଦ୍ୟମ ଚଳାଇଛନ୍ତି। ଆଉ ଏହାଛଡ଼ା ଡିମ୍ପଲ କହିଛନ୍ତି କି କୋର୍ଟର ରାୟ ନ ଆସିବା ପର୍ଯ୍ୟନ୍ତ ବା ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ସେଠାରୁ ହଟିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଠି କିଏ ଠିକ୍ ଆଉ କିଏ ଭୁଲ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।